ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରିବି ସମସ୍ତେ ଭଲରେ ହିଁ ଥିବେ। ଆଉ ବର୍ତ୍ତମାନ ମୋର ଏବେ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଆଉ ପୁଅକୁ ଏବେ ଶୁଆଇଦେଲି, କାନ୍ଦୁଥିଲା। ଏବେ ବସିଛି, ଭାତ ବସେଇଛି ମୁଁ। ଆଉ ଗୋଟାକୁ ଦେଖ ଏଠି କ'ଣ ହେଉଛି। ତାପରେ ବି ଟୁଇଙ୍କିଲ୍ ଆସିଥାନ୍ତା। ମୋତେ ଜମା ଭଲ ଲାଗୁନି ମୋ ଟୁଇଁ ବିନା, ବହୁତ ମାନେ ହଇରାଣ କରେ ମୋତେ। ଆଉ ସେ ହଇରାଣଟା ହେଇପାରୁନି ମୁଁ ମୋ ପୁଅ। ମୋତେ ଆଦୌ ଭଲ ବି ଲାଗୁନି ଏଠି, କାହିଁକିନା ଟୁଇଙ୍କିଲ୍ ନାହିଁ ମାନେ ଘର ପୁରା ଶୂନଶାନ। ମୋତେ ଟୋଟାଲି ଭଲ ଲାଗୁନି। ସେ ହିଁ ଥିଲେ ସବୁ ଭଲ ଲାଗେ ଘରଟା। ଆଉ ପଳେଇ ଆସିବ ପୁଣି, ମୁଁ କହୁଛି ସୋମବାର ଆସିବ, ସୋମବାର ତ ସଂକ୍ରାନ୍ତି ପଡ଼ୁଛି କାଲି। ଆଉ ଫେରେ ମଙ୍ଗଳବାରକୁ ତାଙ୍କର ମଙ୍ଗଳବାର ଆସିବେନି, ବୁଧବାରକୁ 6 ଦିନ ହେଉଛି, ଆଉ ଗୁରୁବାର ତ ଆସିବେନି, ଏଇ ଯେଉଁ ଶୁକ୍ରବାର, ଯେଉଁ ଶୁକ୍ରବାର ଯାଇଥିଲେ ସେଇ ଶୁକ୍ରବାର ଆସିବେ। ଆଉ ମୋତେ କିଛି ଭଲ ଲାଗୁନି ବି ନା। ଯିବା ଏବେ ରୋଷେଇ କରିବା। ଆଁ କ'ଣ ଡନ, ଚୁଟି କାଟୁନୁ? ଆଉ ତ ଫାଇନାଲି ମୁଁ ଏବେ ଭାତ ପେଜ ନିଗାଡ଼ି ଦେଇକି ଆସିଗଲି ଏବେ ତରକାରୀ କରିବା ପାଇଁ। ଆଉ ଏବେ ତରକାରୀ କରିବି। ଆଉ ଏକା କ୍ୟାମେରା ଧରିକିନା ଭିଡ଼ିଓ କରିବାକୁ ଭଲ ଲାଗୁନି। ଆଉ ମୁଁ ରୋଷେଇ କରିବି ନା କ୍ୟାମେରା ଧରିକି ଭିଡ଼ିଓ କରିବି, କହୁନାହାନ୍ତି? ତ ଠିକ୍ ଅଛି, ଦେଖିବା ଆଗକୁ ଆଗକୁ ଆଉ ଭିଡ଼ିଓରେ କ'ଣ ସବୁ ହେଉଛି। ମୁଁ ଯାଇ ମୋ ବଡ଼ି ପୋଡ଼ିଗଲା ଲୋ, ପୋଡ଼ିଗଲା, ଗୋଟେ ସାଇଡ଼୍ ଟିକେ ଅଧିକା ଲାଲ ହେଇଗଲା। ପରିବା ପକେଇଦେବା। ପୋଡ଼ିବା ଭଲ। ବାବୁନୁ ଆଡ଼କୁ ଘୁଞ୍ଚି ଆସିଲା। ବାଗ ବାଗ ଲୋ ବାପ, ସେ ଉଠି ପଇଲାଣି। ସେ ଉଠି ପକଉଛି, ମତେ ବୁଲାଉ ନେଇ, ଖାଲି ଜମା ଶୁଆଉନା ହେଲା। କାହାକୁ ଡାକୁଛି? କିଏ ବୁଲେଇବ? ମୁଁ ତ ଡାଲି ବୁଲେଇବିନି ତତେ। ହଁ, କୁନୁ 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 କୁନୁ, ହଁ, କୁନୁ କୁନୁ କୁନୁ, ଗଲା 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 ଗଲା। ମୋ ଧନ ଖେଳ କରୁଛି। ମୁଁ ଯାଉଛି ଏବେ, ବାପା ଯାଇଛନ୍ତି ଗାଧେଇବା ପାଇଁ, ଆଉ ତା ବାବା ତ ଆସିନାହାନ୍ତି, କାମକୁ ଯାଇଛନ୍ତି। ଆସିଲେ ତାଙ୍କୁ ଖାଇବାକୁ ଦେବି, ଖାଇବି। ଏଇ ଥଣ୍ଡା ଥଣ୍ଡା ବହୁତ ଛିଙ୍କା ହଉଛି, ପଳେଇ ଯାଉଛି। ବାବା ବାବା, ଧନ ଗଲା ଗଲେ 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 ଗଲେ, କୁଚୁ କୁଚୁ। ଯିବା, ଘର ରଖିଦଉନୁ। କେତେ ବଡ଼ କଛିମ ଦେଖନ୍ତୁ, କୋଉଠୁ ଆସିଲା? ହଁ, ତୁ ଟିକେ କହିଦେଲୁ, କହୁନୁ ଡନ, କହ। କେତେ ବଡ଼ କଛିମ ଦେଖନ୍ତୁ।
ଦେଖନ୍ତୁ, ବଡ଼ କଛିମ।
କୋଉଠୁ ଆସିଲା? ମୁଁ ବାହାର କରୁଛି। ତ ମାନେ ଡର ଲାଗୁନି ତତେ?
ନା, ମତେ ଡର ଲାଗୁନି।
କେମିତି ଚାହୁଁଛି, ଭିତରକୁ ପୁରେଇଦବ। ଏ ମା, ତା ଆଖି ଡର ଲାଗୁଛି। କୁନ୍ଦୁରା, ତୁ କାହିଁକି ସେମିତି ହଉଛୁ?
କାମୁଡ଼ିବ କେବେ?
କ'ଣ ପାଇଁ ଏଇଟା ଆସିଛି?
ଆକ୍ଚୁଆଲି କଇଁଛଟା
ଏଇ ବାଟରେ ଚାଲୁଥିଲା।
ହଁ, ଏଇ ବର୍ଷା ହେଇଛି, ସେ କୋଉଠୁ ଗୋଟେ ଉଠି ଯାଇଛି। ଏଇ ବାଟରେ ଚାଲୁଥିଲା, ଧରିକି ରଖିଦେଇଛନ୍ତି। ପିଲାକୁ ଦେଖନ୍ତୁ, ଖାଲି ସେ କଛିମ ସାଙ୍ଗରେ ଆସିକି ଲାଗୁଛି।
ଇଏ ଖାଡ଼ିଲେ ଏଟା ପିଠି କାଢ଼ିଲେ ବହୁତ ବହୁତ ମଞ୍ଜି ବାହାରିବ।
କ'ଣ?
ତା ପିଠି କାଢ଼ିଲେ ବହୁତ ବହୁତ ମଞ୍ଜି ବାହାରିବ।
ମଞ୍ଜି ବାହାରିବ? ମଞ୍ଜି କୋଉଠି ହେଲା ତା ଦେହରେ? ହଁ। ତ ଫାଇନାଲି ଆମେ ଖାଇକି ଆସିକି ଏବେ ଟିକେ ରେଷ୍ଟ କରୁଛୁ। ପୁଅ ଏଠି ଶୋଇପଡ଼ିଛି ଆଉ ସାର୍ ବି ମେଡ଼ିସିନ ଖାଉଛନ୍ତି। ମେଡ଼ିସିନ ପଡ଼ିଗଲା। କ'ଣ ପାଇଁ ମେଡ଼ିସିନ ଖାଉଛ କହୁନାହାନ୍ତି?
ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍। ଆଉ ଗୋଟେ କହି ସାଙ୍ଗେ ସାଙ୍ଗେ ହଉ, ଏଇନା ମୁଁ କହୁଛି ଶୋଇ ପଇଲା, ଦେଖିଲା ସାଙ୍ଗେ ସାଙ୍ଗେ ଉଠି ପଇଲା। ଏଇ ବାବା ମେଡ଼ିସିନ ଖାଉଛନ୍ତି। କଣ କାହିଁ ସେମିତି ହଉଛି କହିଲୁ? ସବୁବେଳେ ଗୋଟେ କେଁ କେଁ କରି ମତେ କେତେ ହଇରାଣ କରୁଛୁ କହିଲୁ ତୁ। ବାବନ ଧର ଟିକେ।
ଗ୍ୟାସି କରିଦଉଛି।
ନା, ମୋ ଧନକୁ ମୁଁ ଧରିବି। ଧରନ୍ତୁ ନ ଧରନ୍ତୁ, ମୁଁ ଧରିମି ବା। ଉଠେଇ ରହ। ଦେଖ, ଗୌରୀକୁ ଯେମିତି ଆସିଲା ପୁରା ଚୁପ୍ ଚୁପ୍ ବି କ'ଣ, ତାକୁ ଯଦି ଝୁଲେଇବ ତାହେଲେ ସେ ଚୁପ୍ ରହିବ, ନହେଲେ ନାଇଁ। ଖାଲି କେ ଧନ ହେଇଲୋ ମୋ ଧନ, କାହିଁକି ମୋ ଟୁମୁଇ ନାହିଁ, ମୋତେ କିଛି ଭଲ ଲାଗୁନି। ମୋ ଲକି ନ ଅଛି ବୋଲି ଟିକେ ଯା ଟିକେ ଏପଟ ସେପଟ ହେଉଛି, ଛୁଆଟାକୁ ଧରୁଛି ଟିକେ ଭଲ। ଆଉ ମଝିରେ ଟୁଇଙ୍କିଲ୍, ଓଲୋ ବାବା, ପୁଅ ଟିକେ ଧର ନଉନା ଟିକେ, କାନ୍ଦୁଛି ବା।
ନାଇଁ, ଛାଡୁନି ମୋ ପୁଅଟା।
ଗାଁ ବାଲାଙ୍କ ପୁଅଟା। ତ ମଝିରେ ଟ୍ୱିଙ୍କଲ୍ ପଳେଇଥିଲା ତା ମା ସାଙ୍ଗରେ ସେମିତି ମାମୁଁ ଘରକୁ, ଆଉ ମାମାଙ୍କର ଡେଥ୍ ହେଇଥିଲା, ପଳେଇ ଯାଇଥିଲେ ସମସ୍ତେ। ଆଉ ଘରେ ବାସ୍ ଖାଲି ମୁଁ ହିଁ ଏକା ଥିଲି। ମୋ ଝିଅ ଥିଲା, ପୁଅ ହେଇନଥିଲା। ତ ସେତେବେଳେ ଟୋଟାଲି ବି ଭଲ ଲାଗେନି, ଖାଲି କାନ୍ଦ ଲାଗିବ। ଟ୍ୱିଙ୍କଲ୍ ପାଖକୁ 10 ଥର ଫୋନ୍ କରିଥିବି। ଆଉ ପୁଣି ପଳେଇ ଯାଇଛି, ପୁଅ ଅଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ତଥାପି ବେଳେବେଳେ ମନ ଭଲ ଲାଗୁନି। ମୁଁ ତାହାର କଥା ହେଇସାରିଛି, ଆଉ ଟିକେ ଲଗେଇବି ମନ ହେଲାଣି। ଆଉ ଏଇ ବସିଲେ ଆସି ବାପା ପୁଅ। ଲକି ନା, ଏ ଲକି, ବାବୁନୁ, ବାବୁନ ରେ ପଡ଼ିଛି। ହଉ, ଯିବା ଏବେ। କ'ଣ କରିବା? କୁଆଡ଼େ ବାହାରିଲ?
ଗାଡ଼ି ପାଲ ଗୋଟେ ଆଣିବା, ଗାଡ଼ି ପକେଇବାକୁ।
ଗାଡ଼ି କଭରଟା। କୋଉଠି ଯିବ ଏଇନା?
ରତ୍ନଗିରି।
ରତ୍ନଗିରି ଯିବ। ଆଣିବ କ'ଣ ଖାଇବାକୁ? ଦେଖ, ପଳେଇ ଆସିଲା ମୋ କୋଳକୁ ଏବେ ଲକି ନା। ତ ଲକି ଏମିତି ଏମିତି ଝୁଲିବ ଯଦି ତାହେଲେ ଭଲ। ଧନ, କ'ଣ ହେଲେ ମୋ ଧନ ଖେଳୁଛି। ତ ମୁଁ ଭାବୁଛି କି ମୋ ଲକିନା ପାଇଁ ପଦେ ଗୀତ ଗାଇବି, ତ ଚାଲନ୍ତୁ ଶୁଣିବା। ମାନେ ମୋ ଭଏସଟା ଆକ୍ଚୁଆଲି ଭଲ ନୁହଁ, ମୋଟା। ତ ଦେଖିବା ଭଏସଟା କେମିତି ଗୀତଟା ଆସୁଛି। ମୁଁ ଜାଣିଛି ଭଲ ଆସିବନି, ତ ଯାହା ବି ହେଲେ ମୁଁ ମୋ ପୁଅ ପାଇଁ ଗୋଟେ ଗୀତଟେ ଗାଇବି ଆଉ ପଦେ ମାତ୍ର। ତ ଯିବା ଶୁଣିବା ଏବେ। ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା ସିନା ଗାଏ ଲୋରି, ମା ଦିଏ ଜହ୍ନ ତୋଳି, ମା କୋଳ ଝୁଲଣା ତୋଳେ। କୌଶଲ୍ୟା ମୁଁ ତୁ ରାମ, ଯଶୋଦା ମୁଁ ତୁ ଶ୍ୟାମ, କୌଶଲ୍ୟା ମୁଁ ତୁ ରାମ, ଯଶୋଦା ମୁଁ ତୁ ଶ୍ୟାମ, ଶୋଇଯା ଶୋଇଯା ଧନ ହେଲାଣି ଡେରି। ରୁ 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 ରୁ। ତ ଆଜି କାହିଁ କେମିତି ଗୋଟେ ମୁଡ଼୍ ହେଇଥିଲା ଗୀତ ଗାଇବା ପାଇଁ, ତ ମୁଁ ମୋ ପୁଅ ପାଇଁ ଗୋଟେ ପଦେ ଗାଇଦେଲି।
ତ ମୁଁ ଚାହୁଁଛି ଏବେ ମୋ କାଳିଆ ରଜା ପାଇଁ ଗୋଟେ ଗୀତ ଗାଇବି। ତ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ ଗୋଟେ ଗୀତଟେ ଗାଇବି ପଦେ। ତ ମୁଁ ସେ ଗୀତଟା ସବୁବେଳେ ଗୁଣୁଗୁଣୁଥାଏ, ମାନେ ସବୁବେଳେ ମୋ ମୁହଁରେ ଥାଏ ସେ ଗୀତଟା ପଦେ ମାତ୍ର। ଆଉ ସେ ଗୀତଟି ହେଲା କି, କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହ ତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା, ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ବାସ୍, ଷ୍ଟପ୍। ତ କେମିତି ଲାଗିଲା ସଙ୍ଗଟି ଆପଣମାନଙ୍କୁ, ତ ପ୍ଲିଜ୍ କହିବେ କମେଣ୍ଟରେ। ତ ପ୍ରଭୁ ଜଗନ୍ନାଥ। ଓକେ, ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଉ ଆଶା କରିବି ଆଜିର ବ୍ଲଗ୍ଟି ଆଉ ସଙ୍ଗଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯେଉଁଠି ମାନେ ମୁଁ ତ କେଉଁ ସିଙ୍ଗର ନୁହେଁ ନା, ଏମିତି ଗାଉ ଗାଇଦେଲି ଆଉ। ତ ଠିକ୍ ଅଛି। ଲକିନା କେମିତି ଅନେଇଛି ମୁଁ ଭୁଲୁଙ୍ଗା, ମୋ ଡନଟା, ମୋ ଧନଟା, ମୋ ଡନଟା। ହଉ, ଠିକ୍ ଅଛି, ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।